ଆଉ ଦିନ କେଇଟା ପରେ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ଲାଗି ବିଜ୍ଞପ୍ତି ପ୍ରକାଶ ପାଇବ। ହେଲେ ଏଯାଏଁ ରାଜ୍ୟର ଅନେକ ହାଇସ୍କୁଲରେ ଷାଣ୍ମାସିକ ପରୀକ୍ଷା ଆୟୋଜନ ହୋଇପାରି ନାହିଁ। ସେପ୍ଟେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଷାଣ୍ମାସିକ ପରୀକ୍ଷା ଆୟୋଜନ ଲାଗି ବୋର୍ଡ ପକ୍ଷରୁ ପ୍ରସ୍ତୁତ ସିଲାବସରେ ଉଲ୍ଲେଖ ରହିଥିଲେ ହେଁ ଅକ୍ଟୋବର ଶେଷ ସୁଦ୍ଧା ଅନେକ ହାଇସ୍କୁଲରେ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ଶେଷ ହୋଇପାରି ନାହିଁ। ଏହି ପରୀକ୍ଷାକୁ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଖୋଳତାଡ଼ କରାନଯିବା ଦୁର୍ଭାଗ୍ୟଜନକ ବୋଲି ଶିକ୍ଷାବିତ୍ମାନେ କହିଛନ୍ତି। ଚଳିତ ଶିକ୍ଷାବର୍ଷରେ ଦଶମ ଶ୍ରେଣୀରେ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ପଢୁଛନ୍ତି। ମାଟ୍ରିକ ପରୀକ୍ଷା ପୂର୍ବରୁ ଅର୍ଦ୍ଧବାର୍ଷିକ ବା ଷାଣ୍ମାସିକ ପରୀକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱ ବହନ କରୁଥିବା ବେଳେ ବିଦ୍ୟାଳୟ ସ୍ତରରେ ଏହାର ପ୍ରଭାବହୀନ ହୋଇପଡ଼ିଛି। ପରୀକ୍ଷାର ସମୟ ନିର୍ଘଣ୍ଟ ସମ୍ପର୍କରେ ଜିଲ୍ଲା ସ୍ତରରେ ଡିଓଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ ଗାଇଡଲାଇନ ଜାରି କରାଯାଇନଥିବାରୁ ଏଥିରେ ବହୁ ଅବହେଳା କରାଯାଇଥିବାର ଅଭିଯୋଗ ହେଉଛି। ଶିକ୍ଷା ବିଭାଗ ଅଧିକାରୀଙ୍କ ଏପରି ଖାମିଖିଆଲ ନୀତି ଯୋଗୁଁ ଚଳିତ ବର୍ଷ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ପ୍ରଭାବହୀନ ହୋଇପଡ଼ିଛି। ସୂଚନାଯୋଗ୍ୟ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ବନ୍ଦୋବସ୍ତ କରାଇବା ଦାୟିତ୍ୱରୁ ଏଥର ବୋର୍ଡ ଓହରି ଯାଇଛି। ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକମାନେ ଧାର୍ଯ୍ୟ ସିଲାବସ ଆଧାରରେ ପ୍ରଶ୍ନପତ୍ର ବନ୍ଦୋବସ୍ତ କରାଇ ବିନା ମୂଲ୍ୟରେ ପରୀକ୍ଷା କରାଇବା ପାଇଁ ବୋର୍ଡ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓ ମାନଙ୍କୁ ଅବଗତି କରାଯାଇଥିଲା। ବୋର୍ଡର ଏହି ନିର୍ଦ୍ଦେଶନାମା ପରେ ଓଷ୍ଟା ପକ୍ଷରୁ ବ୍ୟବସ୍ଥିତ ଢଙ୍ଗରେ ଷାଣ୍ମାସିକ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଥିଲା। ତେବେ ରାଜ୍ୟରେ 9000ରୁ ଅଧିକ ହାଇସ୍କୁଲ ମଧ୍ୟରୁ ପ୍ରାୟ 5500 ହାଇସ୍କୁଲ ଓଷ୍ଟାରୁ ପ୍ରଶ୍ନପତ୍ର ନେଇଥିବା ବେଳେ ଆଉ କେତେକ ସ୍କୁଲ ନିଜ ଉଦ୍ୟମରେ ପ୍ରଶ୍ନପତ୍ର ଆଣି ପରୀକ୍ଷା କରାଇଥିବା ବେଳେ କେତେକ ସ୍କୁଲ ଅଦ୍ୟାବଧି ପରୀକ୍ଷା ଆୟୋଜନ କରାଇ ପାରିନଥିବା ସୂଚନା ମିଳିଛି। ତେବେ ଓଷ୍ଟାରୁ ପ୍ରଶ୍ନପତ୍ର ନେଇଥିବା ସ୍କୁଲ କର୍ତ୍ତୃପକ୍ଷ ବିଦ୍ୟାଳୟ ସ୍ତରରେ ପରୀକ୍ଷା କରାଇଥିବା ବେଳେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ହୋଇପାରିନଥିବା ସୂଚନା ମିଳିଛି। ତେବେ ଚଳିତ ବର୍ଷ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ଆୟୋଜନରେ ବହୁ ଗୋଳମାଳିଆ ସ୍ଥିତି ଲାଗି ରହିଛି। କଟକ ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ ରାଉତଙ୍କ ପ୍ରତିକ୍ରିୟା ନେବାରୁ ଏ ସମ୍ପର୍କରେ ସେ ଅନୁଧ୍ୟାନ କରିବେ ବୋଲି କହିଥିଲେ। ସେହିପରି ଓଷ୍ଟାର କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର ପ୍ରତିକ୍ରିୟାରେ କହିଛନ୍ତି, ଷାଣ୍ମାସିକ ପରୀକ୍ଷା ପାଇଁ ଓଷ୍ଟା ପକ୍ଷରୁ ବ୍ୟବସ୍ଥିତ ଢଙ୍ଗରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଛି। ଉକ୍ତ ପ୍ରଶ୍ନପତ୍ର ନେଇ ଧାର୍ଯ୍ୟ ସମୟରେ ପ୍ରଧାନ ଶିକ୍ଷକମାନେ ପରୀକ୍ଷା କରାଇବାକୁ ଆମେ ଗୁରୁତ୍ୱ ଦେଇଛୁ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ବର୍ତ୍ତମାନ ଯାହା ବି କିଛି ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷାକୁ ନେଇ ଖବର ମିଳିଥିଲା, ମୁଁ ଆପଣଙ୍କୁ ଜଣାଇ ସାରିଲି। ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଏଇ ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ।